ସେ କେଉଁଠୁ ଆସିବ? ମୁଁ ଚୋରୀ କରିବି ନା କେଉଁଠୁ ଡାକୁ ହିସାବରେ ଯାଇକି ରାତିରେ ଇଏ କରିବି? ଆଉ ମୁଁ ତ ନାରୀ ନୁହେଁ ନା, କେଉଁଠି ଯାଇକି ସେଠି ଦେଖେଇ ଦେଇପାରିବି? ମୋତେ ପଇସା କିଏ ଦେଇଦେବେ? 10,000 ଟଙ୍କାରେ କେମିତି ଚଳିବି? ତ ଆମ ସତ୍ୟଜିତ ସାହୁ।
ଭାଇ, ଆପଣଙ୍କ ପରିଚୟ?
ମୁଁ SCB ବଡ଼ ମେଡ଼ିକାଲ କଲେଜ ଯେଉଁ କଟକରେ ଅଛି, ମୁଁ ସେଥିରେ ରେଡ଼ିଓଗ୍ରାଫର ସ୍ୱାସ୍ଥ୍ୟ ହିସାବରେ ଏମର୍ଜେନ୍ସି ସେବାରେ ଜଡ଼ିତ ଅଛି। ଆମର ଯେଉଁ ମୁଖ୍ୟ ଦାବି ରହିଛି, 6 ବର୍ଷ ଯେଉଁ କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ଦେଉଛୁ ଆମେ, OSSSC, OSSC ସବୁ ଜବ୍ କରିକି ଆସିଲା ପରେ, ଯେତେ ସବୁ ଚୟନ ପ୍ରକ୍ରିୟା ଗଭର୍ଣ୍ଣମେଣ୍ଟର ଅଛି ତା ସବୁ ପାର ହେଇକି ଆସିଲା ପରେ ଆମକୁ ଯଦି 6 ବର୍ଷ ଗତି ଶ୍ରମିକ ହିସାବରେ କଟାଯିବ, ଯେଉଁଟାକି ଗୋଟେ ଦିନ ମଜୁରୀ ଏଠୁ କମ୍ ଦରମା, 10,000 12,000 ଟଙ୍କାରେ ଆପଣ କ'ଣ ଚଳିବେ? ଟଙ୍କା 5,000 ଘର ଭଡ଼ା ଦେବେ। ମୋ ଘର ଆଜ୍ଞା ବାରିପଦାରେ, ମୁଁ ଚାକିରି କରିବି କଟକରେ, ମୁଁ ଚଳିବି କ'ଣ? ମୋ ସ୍ତ୍ରୀ ଛୁଆ ପିଲାକୁ କ'ଣ ଚଳେଇବି? ବାପା ମାଆକୁ କ'ଣ ଚଳେଇବି? ସେଠି କ'ଣ କରିବି? ପଇସା କେଉଁଠୁ ଆସିବ? ମୁଁ ଚୋରୀ କରିବି ନା କେଉଁଠୁ ଡାକୁ ହିସାବରେ ଯାଇକି ରାତିରେ ଇଏ କରିବି? ଆଉ ମୁଁ ତ ନାରୀ ନୁହେଁ ନା, କେଉଁଠି ଯାଇକି ସେଠି ଦେଖେଇ ଦେଇପାରିବି? ମୋତେ ପଇସା କିଏ ଦେଇଦେବେ? 10,000 ଟଙ୍କାରେ କେମିତି ଚଳିବି? ତ ଆମର ଦାବି ହେଉଛି, ଗଭର୍ଣ୍ଣମେଣ୍ଟ ଯଦି ଏତେ ସିଷ୍ଟମ୍ କରୁଛି, ଚାକିରି ଗୋଟେ କରିବା ପାଇଁ ହେଲେ ପାଠ ପଢ଼ିବାକୁ ହେଉଛି। ଯଦି ଆମେ ପରୀକ୍ଷା ଦେଇକି ପାଠ ପଢ଼ୁଛୁ, ଚାକିରି କରିବାକୁ ହେଲେ ପାଠ ପଢ଼ିକି ପୁଣି ଏଣ୍ଟ୍ରାନ୍ସ ଦେଇକି ହଜାର ହଜାର ଯୁବକଙ୍କୁ ଆମେ ପାରେଇକି ଆସୁଛୁ। 200 ପିଲା ଯଦି ପୋଷ୍ଟିଂ ଥିବ, 5000 ପିଲା ଆପ୍ଲାଏ କରିଥିବେ, ତା ଭିତରୁ 100 ଜଣ ପାଇବୁ, କିନ୍ତୁ ପାଇବୁ ଆମେ 10,000 ଟଙ୍କା ଦରମା। ଗୋଟେ ଦିନ ମଜୁରିଆଠୁ ବି କମ୍। 10,000 ଟଙ୍କାରେ ଆପଣ ଚଳିକି ଦେଖାନ୍ତୁ, ସେ ସରକାର ନିଜେ ଜଗାନ୍ତୁ। କିନ୍ତୁ ଏମର୍ଜେନ୍ସିରେ ଆମେ ଅଛୁ, ଛୁଟି ନାହିଁ। ମୋର ଯଦି ଆଜି ଅଫ୍ ରବିବାର ନାଇଟ୍ରେ ଯଦି କେଉଁ ନେତା ମନ୍ତ୍ରୀଙ୍କର ଏମର୍ଜେନ୍ସି ପଡ଼ିଲା, ମୋତେ ଡାକିବେ, ଏମର୍ଜେନ୍ସି ଆସ, ସେକ୍ରେଟାରୀ ଅଫିସରେ ଇଏ ପଡ଼ିଛନ୍ତି, ଆସିକି ମୁଁ ସେବା କରିବି। ନାଇଟ୍ରେ ସିଟି ହଉ, ଏକ୍ସରେ ହଉ, ଯାହା ବି ହଉ, ଅଲ୍ଟ୍ରାସାଉଣ୍ଡ ଯାହା ବି ହଉ, ଡାକିବେ, ଆମେ ଯିବୁ। ଏମର୍ଜେନ୍ସି ତାଙ୍କର ଡାଇଗ୍ନୋସିସ୍ କଲେ ସେ ଆଡ଼ମିସନ୍ ହେବେ, ତାଙ୍କ ଟ୍ରିଟମେଣ୍ଟ ହେବୁ। ଶିକ୍ଷାଟା ଗୋଟେ ମୌଳିକ ଅଧିକାର, କିନ୍ତୁ ଶିକ୍ଷା ଭିତରେ ଶିକ୍ଷକ, ପିଲା ଛୁଆ, ବାପା ମା ଯେତେବେଳେ ଏମର୍ଜେନ୍ସି ପଡ଼ିବେ କେଉଁଠିକି ଆସିବେ? ମେଡ଼ିକାଲକୁ ଆସିବେ। ମେଡ଼ିକାଲରେ ଆମେ ହେଉଛୁ ଏମର୍ଜେନ୍ସି ଡିପାର୍ଟମେଣ୍ଟରେ, କିନ୍ତୁ ଆମର କଥା କେହି ବୁଝିବାକୁ ନାହିଁ। ବାପା ମା, ମୁଁ ଘରକୁ ଯାଇନି ଆଜିକି 10 ମାସ ହେଇଗଲାଣି। ବାପା ମା ରାଗୁଛନ୍ତି, କିନ୍ତୁ ଏମର୍ଜେନ୍ସିରେ ଛୁଟି ନାହିଁ। ଗୋଟେ ଦିନ ଛୁଟି ରହିବ, ତାପର ଦିନ ଆସିକି ସକାଳେ ଡ୍ୟୁଟି କରିବା। ମୁଁ ଘରକୁ ଯାଇଛି ରାତି 12ଟାରେ ବି ଆସିକି ଡ୍ୟୁଟି କରିଛି SCB medical କଲେଜରେ। ଆଉ କ'ଣ କହିବି?
ତ ଏଠି ମାନେ ଯୋଉ ଅଛି ବର୍ତ୍ତମାନ ଯୋଉ ଲୋକ ଆମର ଆସିଛନ୍ତି, ମାନେ କୋଉ କୋଉ ଏରିଆର ଲୋକମାନେ ସବୁ ଆସିଛନ୍ତି?
ଆମର ଅଲ୍ ଓଡ଼ିଶା ଏମ୍ପ୍ଲୟ ଯେତେ ଅଛନ୍ତି, ଶିକ୍ଷକ, ଜୁନିୟର ଟିଚର, ଆମର ଯେଉଁ ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା, ରେଭିନ୍ୟୁ, ସବୁ ଡିପାର୍ଟମେଣ୍ଟ ଆମେ ଏକ ହେଇଛୁ। ଓଡ଼ିଶାର ଗତି ଶ୍ରମିକ ଗତି ହିସାବରେ ଯେଉଁ ଖଟା ହେଉଛି 6 ଇୟର କଣ୍ଟ୍ରାକ୍ଚୁଆଲ, ତାକୁ ଆମେ ମୂଳ ଦରମାରେ ସାମିଲ କରିବାକୁ ଚାହୁଁଛୁ। ଆଉ ମୂଳ ଦରମା ଏବେ ଯେଉଁ ଅଛି ବେସିକ୍ ପେ ମିନିମମ୍, ତାକୁ ଏବେ ମିନିମମ୍ ଦେବାକୁ ଆମେ ଚାହୁଁଛୁ। ଏତିକି ଆମ ସରକାରଙ୍କୁ ନିବେଦନ, ହାତ ଯୋଡ଼ି ସମସ୍ତ ଭାଇମାନଙ୍କ ସହିତ ମୁଁ ମଧ୍ୟ କହୁଛି, ସରକାର ଏତିକି କୁହନ୍ତୁ, ଆମେ ଆପଣଙ୍କୁ ଭୋଟ ଦେଇଛୁ, ଆମେ ଏକୁଟିଆ ଦେଇନୁ, ଓଡ଼ିଶାବାସୀ ଦେଇଛନ୍ତି, କିନ୍ତୁ।